ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ବଣଚାକୁଣ୍ଡାର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ରିଙ୍ଗ ୱାର୍ମ ପ୍ଲାଣ୍ଟ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଲା କାସିଆ ଟୋରା। ସଂସ୍କୃତରେ ଏହାକୁ ଚକ୍ରମର୍ଦ, ଦଦୃଘ୍ନ, ଏଡ଼ଗଜ, ମେଷଲୋଚନ, ପ୍ରପୁନାଡ଼, ପଦ୍ମାଟ, ଚକ୍ରୀ ବୋଲି କୁହନ୍ତି। ବଣଚାକୁଣ୍ଡା ସାଧାରଣତଃ ପରିତ୍ୟକ୍ତ ଭୂମି, ନଦୀନାଳ କୂଳରେ ହୋଇଥାଏ। ଏହା ଏକ ବର୍ଷାଦିନିଆ ଗଛ। ବଣଚାକୁଣ୍ଡା ପତ୍ରକୁ ମଧ୍ୟ କେତେକ ଲୋକ ଶାଗ କରି ଖାଆନ୍ତି, ଯାହାଦ୍ୱାରା ସେମାନଙ୍କର ଅଜାଣତରେ ମଧ୍ୟ କେତେକ ରୋଗ ସମାଧାନ ହୋଇଥାଏ। ଏହି ଗଛର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଅଛି। ଏହାର ପଞ୍ଚାଙ୍ଗର ଭସ୍ମ ବା ପାଉଁଶରେ ସଲଫେଟ୍, ଫସଫେଟ୍, କ୍ୟାଲସିୟମ୍, ଲୌହ, ମ୍ୟାଗ୍ନେସିୟମ୍, ସୋଡ଼ିୟମ୍ ଏବଂ ପୋଟାସିୟମ୍ ଆଦି ରହିଥାଏ। ଏହା କଫବାତ ଶାମକ, ଦଦ୍ରୁନାଶକ, ମୃଦୁ ବିରେଚକ, ବ୍ରଣ, କୁଷ୍ଠ, ଯାଦୁ, ପାମା, କଫ, ଶ୍ୱାସ ଓ କୃମିରୋଗ ନାଶକ। କାଶରେ ଏହାର ବ୍ୟବହାର। ବଣଚାକୁଣ୍ଡା ମଞ୍ଜିର ଚୂର୍ଣ୍ଣ 3 ଗ୍ରାମ ସହିତ ମହୁ ମିଶାଇ ଦିନକୁ ଦୁଇଥର ସେବନ କଲେ କାଶ ରୋଗ ଭଲ ହୋଇଥାଏ। ଏହାକୁ ଉଷୁମ ପାଣିରେ ମଧ୍ୟ ବ୍ୟବହାର କରାଯାଇପାରେ। ପ୍ରଦରରେ ଏହାର ବ୍ୟବହାର। ବଣଚାକୁଣ୍ଡା ଚେର 10 ଗ୍ରାମକୁ ଚାଳଧୁଆ ପାଣିରେ ବାଟି ପାଣିରେ ମିଶାଇ ଛାଣି ଦିନକୁ ଦୁଇଥର ପାନ କଲେ ରକ୍ତପ୍ରଦର ଓ ଶ୍ୱେତପ୍ରଦର ଆଦି ସମସ୍ୟା ଭଲ ହୋଇଥାଏ। ଅଣ୍ଟା ବ୍ୟଥାରେ ଏହାର ବ୍ୟବହାର। ବଣଚାକୁଣ୍ଡା ମଞ୍ଜିକୁ ଭାଜି ଚୂର୍ଣ୍ଣ କରି 2 ଗ୍ରାମ ଚୂର୍ଣ୍ଣରେ ମିଶ୍ରି କିମ୍ବା ଗୁଡ଼ ମିଶାଇ ଗୁଳି କରି ଖାଇଲେ ଅଣ୍ଟା ବ୍ୟଥା ସମସ୍ୟା ଦୂର ହୋଇଥାଏ। ଶୀତପିତ୍ତରେ ଏହାର ବ୍ୟବହାର। ବଣଚାକୁଣ୍ଡା ଚେରର ଚୂର୍ଣ୍ଣ 2ରୁ 4 ଗ୍ରାମକୁ ଘିଅରେ ମିଶାଇ ଦିନକୁ ଦୁଇଥର ଖାଇଲେ ଶୀତପିତ୍ତ ସମସ୍ୟା ଦୂର ହୋଇଥାଏ। ଯାଦୁରେ ଏହାର ବ୍ୟବହାର। ବଣଚାକୁଣ୍ଡା ପତ୍ର କିମ୍ବା ମଞ୍ଜିକୁ ବାଟି ଲେପ ଦେଲେ ଯାଦୁ ଭଲ ହୋଇଥାଏ। କୁଣ୍ଡିଆରେ ଏହାର ବ୍ୟବହାର। ବଣଚାକୁଣ୍ଡା ମଞ୍ଜିକୁ ଦହିରେ ବାଟି ଦେହରେ ଲଗାଇଲେ କିଛି ଦିନରେ କୁଣ୍ଡିଆ ରୋଗ ଭଲ ହୋଇଥାଏ। କୁଷ୍ଠରେ ଏହାର ବ୍ୟବହାର। ବଣଚାକୁଣ୍ଡା ମଞ୍ଜି 10ରୁ 20 ଗ୍ରାମକୁ କ୍ଷୀର ସହିତ ବାଟି ଜଡ଼ା ତେଲରେ ମିଶାଇ ଲେପ ଦେଲେ କିଛି ଦିନରେ କୁଷ୍ଠ ରୋଗ ସମସ୍ୟା ଭଲ ହୋଇଥାଏ। ଛଉରେ ଏହାର ବ୍ୟବହାର। ବଣଚାକୁଣ୍ଡା ମଞ୍ଜି ସହିତ ଝୁଣା ମିଶାଇ କାଞ୍ଜିରେ ବାଟି ଲେପନ କଲେ ସିଧୁ କୁଷ୍ଠ ବା ବୟସ ଛଉ ଭଲ ହୋଇଥାଏ। ବ୍ରଣରେ ଏହାର ବ୍ୟବହାର। ବଣଚାକୁଣ୍ଡା ପତ୍ରକୁ ବାଟି ଲେପ ଦେଲେ ଅପକ୍ୱ ବ୍ରଣ ପାଚିଯାଏ। ମଧୁମେହରେ ଏହାର ବ୍ୟବହାର। 10 ଗ୍ରାମ ବଣଚାକୁଣ୍ଡା ଚେରକୁ 400 ଗ୍ରାମ ପାଣିରେ ସିଝାଇ 100 ଗ୍ରାମ ପାଣି ରଖି ଛାଣି ଥଣ୍ଡା କରି ସକାଳୁ ଥରେ ପାନ କଲେ କିଛି ଦିନରେ ମଧୁମେହ ରୋଗ ଭଲ ହୋଇଥାଏ। ବିଶେଷ ଦ୍ରଷ୍ଟବ୍ୟ: ଅଧିକ ମାତ୍ରାରେ ବଣଚାକୁଣ୍ଡା ଖାଇବା ଅନ୍ତନଳୀ ପାଇଁ ହାନିକାରକ ଅଟେ। ମାତ୍ରା ଅନୁସାରେ ଖାଇବା ଉଚିତ ଓ ଏହା ସହିତ ପ୍ରଚୁର ପରିମାଣରେ କ୍ଷୀର, ଦହି, ଗୋଲାପ ଅର୍କ ଖାଇବା ଦରକାର। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।